ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳିତ। ପାରାଦୀପ ବିଜୁ ଜନତା ଦଳ ତରଫରୁ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଅଠରବାଙ୍କିସ୍ଥିତ ବିଜୁ ପଟ୍ଟନାୟକ ସ୍ମୃତିସ୍ତମ୍ଭ ନିକଟରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରାଦୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ପି.ଏଲ୍. ହରନାଥ ଯୋଗ ଦେଇଥିଲେ। ଏଥିସହିତ ଜଗତସିଂହପୁର ପୂର୍ବତନ ଏମ୍ପି ଡକ୍ଟର କୁଳମଣି ସାମଲ, ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର, ଶ୍ରମିକ ସଂଗଠନ ସମ୍ପାଦକ ଅନନ୍ତ ଦାସ, ପାରାଦୀପ ପୌରପାଳିକାର ପୂର୍ବତନ ପାରିଷଦ ଚପଳା ସ୍ୱାଇଁ, ପାରାଦୀପ ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷା ପ୍ରଭାତୀ ନାୟକ, ପାରାଦୀପ ବନ୍ଦରର ବରିଷ୍ଠ ନେତୃତ୍ୱ ରବି ଦାସ, ଅନ୍ୟ ଏକ ଶ୍ରମିକ ସଂଗଠନର ସମ୍ପାଦକ ବିଭୂତି ମହାରଣା, ବିଜୁ ଯୁବ ବାହିନୀର ସଭାପତି ଆଲୋକ ମହାପାତ୍ର, ବିଜୁ ପଟ୍ଟନାୟକ ଜୟନ୍ତୀ ପାଳନ କମିଟି ସମାରୋହର ମୁଖ୍ୟ ପୁରୋଧା ଓ ସଭାପତି ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ପ୍ରମୁଖ ବିଜୁ ଜନତା ଦଳର ବହୁ କର୍ମୀ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଏକ ସ୍ୱରରେ "ବିଜୁ ପଟ୍ଟନାୟକ ଅମର ରହେ" ସ୍ଲୋଗାନ ଦେଇଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଜୁ ପଟ୍ଟନାୟକ ନିର୍ଭୀକ ଓ ସାହସିକତା ଯେଭଳି ଥିଲେ, ତାହାର ଯୁବଗୋଷ୍ଠୀ ଅନୁକରଣ କରିବା ଉଚିତ ବୋଲି କହିଥିଲେ। ତାଛଡ଼ା ଶ୍ରୀ ବିଜୁ ପଟ୍ଟନାୟକ ନିର୍ଭୀକ ଓ ସାହସିକତା ଉପରେ ପ୍ରାୟ ସମସ୍ତେ ଅଭିଭାଷଣ ରଖିଥିବା ବେଳେ ଅନ୍ୟ ଅତିଥିମାନେ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବହୁ ଚେଷ୍ଟା କରିଥିବାରୁ ତାଙ୍କ ସୁପୁତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ବାପାଙ୍କର ସ୍ୱପ୍ନକୁ ପୂରଣ କରିଛନ୍ତି ବୋଲି ମନ୍ତବ୍ୟ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଜନନାୟକ, ରାଷ୍ଟ୍ରନୀତିଜ୍ଞ, ସ୍ୱାଧୀନତା ସଂଗ୍ରାମୀ ଏବଂ ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଜି 108ତମ ଜନ୍ମ ଜୟନ୍ତୀ। ପାରାଦୀପ ବନ୍ଦରବାସୀଙ୍କ ପାଇଁ ବିଜୁବାବୁ ଜଣେ ମହାନ ବ୍ୟକ୍ତି ଥିଲେ ଏବଂ ପାରାଦୀପ ବନ୍ଦର ପ୍ରତିଷ୍ଠା କରିବା ଫଳରେ ଆମେ ସମସ୍ତେ ଆଜି ଗୋଟିଏ ଜାଗାରେ ଏକାଠି ହେବାର ସୁଯୋଗ ପାଇଛୁ। ତେଣୁ ସେଇ ଦୃଷ୍ଟିରୁ ସମଗ୍ର ପାରାଦୀପବାସୀ ସବୁବେଳେ ବିଜୁବାବୁଙ୍କ ପ୍ରତି ସମର୍ପିତ ଏବଂ ତାଙ୍କର ଏଇ ଜନ୍ମ ଜୟନ୍ତୀରେ ତାଙ୍କର ସ୍ମୃତିଚାରଣ କରି, ତାଙ୍କର ବିଷୟରେ ଆଲୋଚନା କରି, ସମସ୍ତେ ଏକତ୍ରିତ ହୋଇ ବିଜୁ ଜନତା ତରଫରୁ ଆଜି କାର୍ଯ୍ୟକ୍ରମ ଆମେ ସମସ୍ତେ ନିଜକୁ ଧନ୍ୟ ମନେ କରୁଛୁ। ସେଇଭଳି ଏକ ମହାନ ବ୍ୟକ୍ତିଙ୍କର ଆମେ ଜନ୍ମ ଜୟନ୍ତୀ ପାଳନ କରୁଛୁ ଏବଂ ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ପାରାଦୀପ ବନ୍ଦର ପ୍ରତିଷ୍ଠା କରି ଓଡ଼ିଶାର ପ୍ରଗତିରେ ମୁଖଶାଳା ହେବ, ତାହା ଆଜି ହେଇଛି। ସାରା ଓଡ଼ିଶା ଆଜି ବିକାଶର ଶୀର୍ଷରେ ପହଞ୍ଚି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ଓଡ଼ିଶା, ସମଗ୍ର ଓଡ଼ିଶାବାସୀକୁ ଖାଦ୍ୟ ସୁରକ୍ଷା, ଶିକ୍ଷା ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ସବୁ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ସଫଳର ଶୀର୍ଷରେ ପହଞ୍ଚିଛି। ତେଣୁ ଏହି ଅବସରରେ ମୁଁ ସେଇ ଆମର ଓଡ଼ିଶାର ମହାନ ଜନନାୟକ ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଏଇଭଳି ନେତୃତ୍ୱ ତାଙ୍କ ବାପାଙ୍କ ସ୍ୱପ୍ନକୁ ସେ ସଫଳ କରିଛନ୍ତି ଏବଂ ପାରାଦୀପବାସୀ ବିଜୁବାବୁ ପ୍ରତିଷ୍ଠା କଲା ପରେ ପାରାଦୀପବାସୀ ସମସ୍ତେ ଆଜି ଗୋଟିଏ ଜାଗାରେ ଏକତ୍ରିତ ସୁଯୋଗ ପାଇଥିବାରୁ ମୁଁ ତାଙ୍କୁ ମଧ୍ୟ ବିଜୁବାବୁ କୃତଜ୍ଞତା ଜଣାଇବି। ଆମ ସମସ୍ତଙ୍କ ପାଇଁ ଏ ଦେବତା ସଦୃଶ। ଆଜିର ଦିନରେ ଆମେ ତାଙ୍କର ପୂଜା କରି ନିଜକୁ ଧନ୍ୟ ମନେ କରୁଛୁ।
ଚପଳା ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦିକା, ବିଜୁ ଜନତା ଦଳ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର 108ତମ ଜନ୍ମ ଦିବସ ଅବସରରେ ମୁଁ ଆମ ସମସ୍ତ ପାରାଦୀପବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଆମେ ଏଇଠାରେ ବିଜୁବାବୁଙ୍କ ଯେଉଁଠି ପ୍ରତିମୂର୍ତ୍ତି ଅଛି, ସେଠି ତାଙ୍କ ଜନ୍ମଦିନ ପାଳନ କଲୁ। ବିଜୁବାବୁ ଅନେକ କିଛି ଯୋଜନା କରିଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଭାରତ ଲୋକଙ୍କ ପାଇଁ। ବିଶ୍ୱରେ ସେ ଆଜି ନାଁ କରିଛନ୍ତି। ବିଶେଷ କରି ଆମ ମହିଳାମାନଙ୍କ ପାଇଁ ଯାହା ଯୋଜନା କରିଯାଇଛନ୍ତି, ମହିଳାମାନଙ୍କ ପାଇଁ ଯାହା କିଛି ବିକାଶ କରିଯାଇଛନ୍ତି, ଆଜି ମହିଳାମାନେ ସଶକ୍ତ ହେଇଛନ୍ତି, ସ୍ୱାବଲମ୍ବୀ ହେଇଛନ୍ତି, ମୁଖ୍ୟ ସ୍ରୋତରେ ସମାଜରେ ଆଜି ସେ ଆଗକୁ ଆସିଛନ୍ତି। ସମାଜରେ ଆଜି ଗୋଟେ ଯେମିତି କହନ୍ତି, ଆଜି ସ୍ୱାମୀ ସାଙ୍ଗରେ ଗୋଟେ ହାତରେ ହାତ ମିଶାଇ ଆଜି ଗୋଟେ ପରିବାରକୁ ଆଗେଇ ନେବାରେ ଯେଉଁ ମହିଳାଟି ଆଜି ଆଗକୁ ହେଇଛି, ସେ ସେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଇଁ। ତେଣୁ ଆମେ ବିଜୁବାବୁଙ୍କ ପାଇଁ ହଉ, ତାଙ୍କ ପ୍ରିୟ ପୁତ୍ର ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ହଉ, ଆଜି ଆମେ ସମାଜରେ ଆଗକୁ ଆସିଛୁ ଏବଂ ସେଥିପାଇଁ ଧନ୍ୟବାଦ ଦେଉଛୁ ଯେ ମହିଳାମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଯେ ଆମେ ଯେତେବେଳେ ଆଜି ବ୍ଲକ ଯାଉଛୁ, ବ୍ୟାଙ୍କ ଯାଉଛୁ, ପଚାରୁନାହାନ୍ତି କାହାର ସ୍ତ୍ରୀ ଆସିଛି କିମ୍ବା କାହା ଘରର ବୋହୂ ଆସିଛି, ପଚାରୁଛନ୍ତି ଆପଣମାନେ କେଉଁ ଏସ୍ଏଚ୍ଜିରୁ ଆସିଛନ୍ତି। ତେଣୁ ଆମେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଆମେ ସେଇ ଓଡ଼ିଶା।
ବାସିନ୍ଦା, ବିଶେଷ କରି ଆମେ ପାରାଦ୍ୱୀପ ଯେଉଁ ପୋର୍ଟଟି କରିଦେଇ ଯାଇଛନ୍ତି, ଆମେ ଆମ ଜନ୍ମଭୂମି ଛାଡ଼ି ଆଜି ଏଠି କର୍ମଭୂମିକୁ ଆସିଛୁ ଏବଂ ଏଇ ପାରାଦ୍ୱୀପର ସମସ୍ତ ଜନସାଧାରଣ ଆଜି ବିଜୁବାବୁଙ୍କ ପାଇଁ କୃତଜ୍ଞ ଏବଂ ସେଥିପାଇଁ ଆମେ ପାରାଦ୍ୱୀପବାସୀ ବିଜୁବାବୁଙ୍କ ଜନ୍ମଦିନରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଭାଇ, ଯେଉଁ କୁଜଙ୍ଗରେ ଯେଉଁ ସମାବେଶ ହେଇଥିଲା, ସେ କ'ଣ କହିବେ? କ'ଣ ବିଧାୟକ ବିରୋଧୀ ବୋଲି ଯାହା ଆଲୋଚନା ହେଉଛି, ତା ବିଷୟରେ ଆପଣ ମତ?
ନାଇଁ, ବିଜୁ ଜନତା ଦଳର ସମାବେଶ ହେଇଥିଲା। ବିଜୁ ଜନତା ଦଳର ବହୁତ ଦିନର ପୁରୁଣା କର୍ମୀ ନେତୃମଣ୍ଡଳୀ ଯେଉଁମାନେ ଉପେକ୍ଷିତ ହେଇଛନ୍ତି ଏବଂ ମନରେ ଅସନ୍ତୁଷ୍ଟ ଅଛି, କ୍ଷୋଭ ପ୍ରକାଶ କରୁଛନ୍ତି, ଦଳର କାର୍ଯ୍ୟକ୍ରମ ସେମାନଙ୍କୁ ଖୋଜାଯାଉନି, ଅଲୋଡ଼ା ହେଇ ଅଛନ୍ତି, ସେଇମାନେ ଆଜି ଏକ ବୈଠକ କୁଜଙ୍ଗରେ କରିଥିଲେ। ଏବଂ ଗତ କିଛି ଦିନ ତଳେ ବିଧାୟକଙ୍କ ତରଫରୁ ଏକ ସଭା କରାଯାଇଥିଲା କୁଜଙ୍ଗରେ। ବିଶେଷ କରି ସେଇ ସଭାରେ ଯେହେତୁ ତାଙ୍କୁ ଉପେକ୍ଷା କରାଗଲା, ସେମାନେ ଭାବିଲେ ନିର୍ବାଚନ ବେଳେ ଆମକୁ ଉପେକ୍ଷା କରାଗଲା ଏବଂ ଦଳ ଏଠି କେମିତି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱ ଆଦର୍ଶରେ ଯେଉଁ ଦଳ ଗଢ଼ା ହେଇଛି, ତାର ଯେଉଁ କାର୍ଯ୍ୟକ୍ରମ ହେଉଛି ତାହା ତାଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ସେହି ପରିପ୍ରେକ୍ଷୀରେ ସେମାନେ ଆଜି ଏକଜୁଟ ହେଇଥିଲେ ହଜାର ହଜାର ସଂଖ୍ୟାରେ ଏବଂ ସେଥିରେ ବିଧାୟକଙ୍କ କଥା ଆଲୋଚନା ଆସିଥିଲା। ବିଧାୟକ ଯେଉଁ କାର୍ଯ୍ୟ କରୁଛନ୍ତି ତାଙ୍କୁ ଠିକ୍ ଲାଗିନି ଏବଂ ଦଳର ସାଙ୍ଗଠନିକ କାର୍ଯ୍ୟ ଠିକ୍ ଭାବେ ହେଉନି ଏବଂ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି ତା ଲୋକଙ୍କ ପାଖରେ ପହଞ୍ଚୁ, ସେହିସବୁ ଅଭିଯୋଗ ମାନେ ସେମାନେ କରିଥିଲେ।
ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ନିହାତି ପଡ଼ିବ ବୋଲି ଆଶା କରୁଛି।
ନିର୍ବାଚନରେ ପ୍ରଭାବ କ'ଣ ପଡ଼ିବ ସେ ଭିନ୍ନ କଥା, କିନ୍ତୁ ଦଳୀୟ ଲୋକମାନଙ୍କର, ଦଳୀୟ କର୍ମୀମାନେ, ଦଳୀୟ ନେତୃତ୍ୱମାନେ ତାଙ୍କ ମନରେ ଯେଉଁ କଥାଟା ଥିଲେ, ଦଳ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ସମ୍ମାନ ଅଛି ଏବଂ ତାଙ୍କୁ ଯେଉଁ ଅବହେଳା କରାଯାଉଛି, ସେମାନେ ଅସନ୍ତୁଷ୍ଟ, ସେମାନେ ତାଙ୍କର ମତାମତ ରଖିଥିଲେ ଏବଂ ସେଇ କଥାଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପହଞ୍ଚାଇ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।